ଭୁଶୁଡୁଛି ମାଓ ଦୁର୍ଗ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ଜଗଦଲପୁରରେ 200ଙ୍କର ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ହେବେ ସାମିଲ। ନୂଆପଡ଼ା ଉପନିର୍ବାଚନ ପାଇଁ ତେଜୁଛି ରାଜନୀତି। ମିଶ୍ରଣ ପର୍ବକୁ ନେଇ ଧରୁଛି ଚର୍ଚ୍ଚା। ବିଜେଡି ଗଡ଼ରେ ଧସେଇ ପଶୁଛନ୍ତି ବିଜେପି ଓ କଂଗ୍ରେସ। ଦଳଡିଆକୁ ନେଇ ଛକାପଞ୍ଝା ଜୋରଦାର। ହାଇଦ୍ରାବାଦରେ ଓଡ଼ିଆ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ସ୍ତ୍ରୀଙ୍କୁ ଦୁଷ୍କର୍ମ ପରେ ମାରିଦେଇଥିବା ଅଭିଯୋଗ ଆଣିଲେ ମହିଳାଙ୍କ ସ୍ୱାମୀ। ପୋଲିସର ଛାନଭିନ। ମୁଣ୍ଡୁଳି ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। କାର ରଖି ଡେଇଁ ପଡ଼ିଲେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଶକ୍ତିକାନ୍ତ ସାହୁ। ଘରୁ ରାଗି ଚାଲି ଯାଇଥିଲେ। ପୋଲିସ ଅଗ୍ନିଶମ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସାପ କାମୁଡ଼ାରେ ଅଜା ନାତି ମୃତ। ଶେରଗଡ଼ ଶବରପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ସମୟରେ ଅଜା ନାତିକୁ କାମୁଡ଼ିଲା ବିଷାକ୍ତ ସାପ। ଉଭୟଙ୍କୁ ମୃତ ଘୋଷଣା କଲେ ଡକ୍ଟର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ପଛରେ ବିହାର ଲିଙ୍କ। ବିହାରରୁ ଆସିଥିଲେ ସାର୍ପ ସୁଟର। କାଟା ବନ୍ଧୁକରୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ। ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର। ପୂର୍ବରୁ ଧରାପଡ଼ିଥିବା ବନ୍ଧୁକ ବେପାରୀକୁ ବି ଧରି ଜେରା। ବଲାଙ୍ଗୀର ଦେଓଗାଁ ରଜାମୁଣ୍ଡା ଛକରେ ଓଲଟିଲା ଟ୍ରକ୍। ଦୁର୍ଘଟଣା ପରେ ଚାଉଳ ବସ୍ତା ବୋହି ନେଇଗଲେ ଲୋକେ। ରାୟପୁରରୁ ବଲାଙ୍ଗୀର ରାଇସ୍ ମିଲ୍କୁ ଆସୁଥିଲା ଚାଉଳ। ପୁଣି ଆନ୍ଧ୍ରର ମନମାନି। କୋଟିଆ ଲୋକଙ୍କୁ ମାଗଣା ରାସନ ଦେବାକୁ ବାଣ୍ଟିଲା ଡିଜିଟାଲ ରାସନ କାର୍ଡ। ଗଞ୍ଜେଇପଦର ଓ ତଳ ଗଞ୍ଜେଇପଦର ଗାଁ ଲୋକଙ୍କୁ ବଣ୍ଟନ। ପୂର୍ବରୁ ଗାଁ ଗାଁ ବୁଲି କରିଥିଲେ ସର୍ଭେ। ତଦନ୍ତ କରୁଛି ଜିଲ୍ଲା ପ୍ରଶାସନ।